ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ନୀଳଚଳ ପ୍ରକୃତି ଭାବରେ ବନ୍ଦପାଲିରେ ଜାରି ସେଟା ଆସିଯାଇଛି ବହୁତ ଜଲ୍ଦି।
ଅସୁବିଧାର ସମ୍ମୁଖୀନ ହେଇଛନ୍, ସେ ଅସୁବିଧାର କେନ୍ତା କରି ଭଲ ହବା, ସେଥିର୍ଲାଗି ବୋଲେ ଆମେ ଆପଣଙ୍କୁ ଗୁହାରି କରୁଛୁ। ତ ମହାରାଜ, ଏଇ ଜିନିଷ ଗୁଡାକ ବିଶେଷ ଅସୁବିଧା ଅଛି। ଆଉ କିଛି ଅସୁବିଧା ଆମକୁ ସେମାନେ ଜଣାଲେ। ଏଇ ଅଞ୍ଚଳରେ ଗୋଟେ ଏଡ଼େ ବଡ ଅଞ୍ଚଳରେ ଗୋଟେ ପାଖେ ଆଖେ ଗୋଟେ ଡାକ୍ତରଖାନା ହେବାର କଥା ମହାରାଜ। ଆପଣଙ୍କ ପ୍ରଦେଶରେ ଏତେ ଖାଲି ସ୍ଥାନ କାହିଁକି ପଡିଛି? ଆପଣଙ୍କର ସାମ୍ନାରେ ଆଖି ଦିଶିଲା ତ ଦିଶବାର କଥା, ଗୋଟେ ଡାକ୍ତରଖାନା ହେବାର କଥା। ମହାରାଜ ଜଳନ୍ଧରଙ୍କର ଜୟ ହଉ। ସିନ୍ଧୁ ନରେଶର ସଜ୍ଜନ ମଣ୍ଡଳୀ, ମା ଭଉଣୀ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଏ ବାଲିଯାତ୍ରାର ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ମହାରାଜ। ମହାରାଜ, ଆପଣଙ୍କର ସାମ୍ରାଜ୍ୟରେ ଆପଣ ଦେବତା ମାନଙ୍କର ସାଙ୍ଗରେ ଲଢେଇ କରୁଛନ୍ତି। ଆଜି ଆପଣଙ୍କର ସଦ୍ୟ ବାହାଘର ହେଇଛି। ମୁଁ ୟା ଭିତରେ ବିଘ୍ନ ଡାଲିବା ପାଇଁ ଚାହୁଁନାହିଁ, କିନ୍ତୁ ମହାରାଜ, ଅନେକ ଝଡ଼ଝଞ୍ଜା ଅଛି। ଆମେ କାର୍ତ୍ତିକ ମାସକେ ମହାରାଜ ଧର୍ମର ମାସ ବୋଲି କହୁଛୁ ଏବଂ କାର୍ତ୍ତିକ ମାସରେ ବାଲିଯାତ୍ରା ହଉଛେ। ଏ ବାଲିଯାତ୍ରାର ପରମ୍ପରା ପୂର୍ବ ଓଡ଼ିଶାରେ କଟକରେ ମହାରାଜ ହଉଥିଲା, କିନ୍ତୁ ଆପଣଙ୍କର ସାମ୍ରାଜ୍ୟ ବିସ୍ତାର ହେଇ ହେଇକରି ପଶ୍ଚିମ ଓଡ଼ିଶାର ଗାଁ ଗଣ୍ଡାରେ ବି ହଜାର ହଜାର ବର୍ଷର ପରମ୍ପରାକୁ ମନେ ପକେଇକି ବନ୍ଦପାଲି ଗାଁରେ ବି ଆଜି ହଉଛି। ଖୁସିର ବିଷୟ ନିଶ୍ଚିତ ଭାବରେ। କିନ୍ତୁ ମହାରାଜ, ଆପଣ ଲଢେଇ କରିବା।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କର ପାଖରେ କିଛି ମତାମତ ଅଛେ ବେଲେ ଆମକୁ ନିଶ୍ଚିତ ଦଉନ୍, ଆମେ ଭବିଷ୍ୟତରେ ଆଉ ଭଲ୍ କରବାର ଚେଷ୍ଟା କରମୁ। ଧନ୍ୟବାଦ।